ସାନିଟାଇଜର ପିଇ 8 ମୃତ। ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମଦ ପିଇବାକୁ ନ ପାଇ ସାନିଟାଇଜର ପିଇବା ଦ୍ୱାରା କୁରିଚେନ୍ଦୁ ଗାଁରେ 8 ଜଣଙ୍କର ଜୀବନ ଗଲା। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ସମସ୍ତ ମଦ ଦୋକାନ ବନ୍ଦ ଅଛି। ୟାଦ୍ୱାରା ଅଭ୍ୟାସଗତ ମଦୁଆମାନେ ମଦର ବିକଳ୍ପ ଖୋଜିବାରେ ବ୍ୟସ୍ତ। ଗତକାଲି ରାତିରେ କୁରିଚେନ୍ଦୁ ଗାଁର କିଛି ମଦୁଆ ସାନିଟାଇଜର ପିଇ ଦେଇଥିଲେ। ବିଳମ୍ବିତ ରାତିରେ ସେମାନଙ୍କ ପେଟରେ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା। ଏଥିରେ ଜଣେ ମୃତ୍ୟୁବରଣ କରିଥିଲା। ଅନ୍ୟମାନେ ମଧ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଗ୍ରାମବାସୀମାନେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ସେମାନଙ୍କୁ ଦର୍ଶି ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଓ ସେଠାରେ ଅନ୍ୟ ଜଣେ ବି ପ୍ରାଣ ହରାଇଥିଲା। ପରେ ଆଉ 6 ଜଣଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଏ ଗୋଟିଏ ଅଭାବନୀୟ ଘଟଣା ଯେ କାହିଁକି ସାନିଟାଇଜର ପିଇବା ଦ୍ୱାରା ସେମାନେ ପ୍ରାଣ ହରାଇଲେ, ଇଏ ଗୋଟେ ବଡ଼ ପ୍ରଶ୍ନ ରହିଛି। ଏବଂ ଯେମିତି ଆମେ ଜାଣିଛେ ଯେ ବିଭିନ୍ନ ଆଲକୋହଲ ବେସ୍ ସାନିଟାଇଜର ଗୁଡ଼ିକରେ ଆଲକୋହଲର ମାନେ ପ୍ରକାର ଭେଦ ମଧ୍ୟ ରହିଥାଏ। ତେଣୁ ଇଏ କି ପ୍ରକାର ଆଲକୋହଲ ଯେଉଁଥିପାଇଁ ସେମାନଙ୍କର ପ୍ରାଣ ଯାଇଥାଇପାରେ, ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଏ ଘଟଣାଟି ନିଶ୍ଚୟ ଦୁର୍ଭାଗ୍ୟଜନକ ଏବଂ ୟା ପଛରେ କ'ଣ ଆପଣ ଆଶଙ୍କା କରୁଛନ୍ତି ଯେ କ'ଣ ହେଇଥାଇପାରେ ସାନିଟାଇଜର ପିଇବା ପାଇଁ 8 ଜଣଙ୍କର ଯେଉଁଥିପାଇଁ ମୃତ୍ୟୁ ହେଲା?
ପ୍ରଥମତଃ ତ ମୁଁ କହିବାକୁ ଚାହିଁବି, ବର୍ତ୍ତମାନ ଆମର ଯୋଉ କରୋନା ବିରୋଧରେ ଯୁଦ୍ଧରେ ଆମର ଯୋଉ ବାରମ୍ବାର ହସ୍ତ ପ୍ରକ୍ଷାଳନ ପାଇଁ କୁହାଯାଉଛି, ସାବୁନ ଅଥବା ଆଲକୋହଲ ସାନିଟାଇଜର ବ୍ୟବହାର ପାଇଁ ଆମେ ସମସ୍ତଙ୍କୁ ମଧ୍ୟ ରେକମେଣ୍ଡ ମଧ୍ୟ କରୁଛେ। କିଛିଟା ସାଇଣ୍ଟିଫିକ ପଏଣ୍ଟ କହିବାକୁ ଚାହିଁବି ଯେ ଏଇ ଯୋଉ ଆଲକୋହଲ ହଉଛି ଆମର ଆଭେଲେବଲ ରହୁଛି ଯୋଉ ମାର୍କେଟରେ ତିନି ପ୍ରକାର। ପ୍ରଥମତଃ ଇଥାଇଲ ଆଲକୋହଲ, ଦ୍ୱିତୀୟତଃ ମିଥାଇଲ ଆଲକୋହଲ, ତୃତୀୟତଃ ଆଇସୋପ୍ରୋପାଇଲ ଆଲକୋହଲ। ଆମର ଏଇ ଯୋଉ ସାନିଟାଇଜରରେ 65ରୁ 70% ଆଇସୋପ୍ରୋପାଇଲ ଆଲକୋହଲ ବ୍ୟବହାର କରାଯାଏ, କାରଣ ଏହି ଆଲକୋହଲଟି ଅନ୍ୟ ଦୁଇ ଆଲକୋହଲ ତୁଳନାରେ ଯଥାଶୀଘ୍ର ବାଷ୍ପୀଭୂତ ଅଥବା ଇଭାପୋରେଟ ହୋଇଯାଏ, ଯାହାଦ୍ୱାରା କି ସ୍କିନ୍ଟା ବହୁତ ଡ୍ରାଇ ରୁହେ ନାହିଁ। ତା ଛଡା ଅନ୍ୟ ଦୁଇ ଆଲକୋହଲ ତୁଳନାରେ ଆମର ଯୋଉ ଜୀବାଣୁ ତଥା ଭୂତାଣୁକୁ ମାରିବାର କ୍ୟାପାସିଟି ଏହାର ଅଧିକ, କାରଣ ଏହା ତାର କୋଷର ପ୍ରାଚୀରକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଥାଏ। ତା ଛଡା ତାର ଭିତରେ ଥିବା ଇନଫେକ୍ଟିଭ ପ୍ରୋଟିନ ମ୍ୟାଟେରିଆଲକୁ କୋଆଗୁଲେଟ କରି ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଥାଏ। କିନ୍ତୁ ଏହାର ଯଦି ସ୍ୱାଭାବିକ ଠାରୁ ଅଧିକ ମାତ୍ରାରେ ବ୍ୟବହାର କରାଯାଏ, ଆମେ ଦେଖିଛେ କିଛିଟା ଯୋଉ ଲୋକାଲ ସାଇଡ ଇଫେକ୍ଟ ରହୁଛି, ସେଇ ସାଇଡ ଇଫେକ୍ଟ ଗୁଡା ଆମେ କହୁଛେ ଆପଣଙ୍କର ଆଖି ଇରିଟେସନ ହବା, ପାଟି ଇରିଟେସନ ହବା, ହାତ ଇରିଟେସନ, ଅତ୍ୟଧିକ ଡ୍ରାଇ ହୋଇ କ୍ରାକ୍ ହୋଇଯିବା, ତା ଛଡା ପେଟ କାଟିବା, ବାନ୍ତି ହେବା ଏବଂ ଅତ୍ୟଧିକ ମାତ୍ରାରେ ପିଇଲେ, ଯେମିତି ଆପଣ ଅଲରେଡି କହି ରଖିଲେ, ଏମାନେ ଯେ ବିଗତ କିଛି ଦିନ ଧରି କଣ୍ଟିନ୍ୟୁସଲି ଯୋଉ ପିଇ ଆସୁଥିଲେ, ସେମାନଙ୍କ ଦେହରେ ରକ୍ତରେ ଆଲକୋହଲର ମାତ୍ରା ଏତେ ବଢିଯାଏ ଯେ ସେମାନଙ୍କର ରକ୍ତରେ ଏସିଡ ଲେଭେଲଟା ବହୁତ ବଢିଯାଏ, ଯାହାକୁ ଆମେ କହୁଥାଉ ମେଟାବଲିକ ଏସିଡୋସିସ୍। ସେଥିରେ ତାଙ୍କର କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀ ଏବଂ ଆମର ଯୋଉ ଶ୍ୱାସ ପ୍ରକ୍ରିୟା ଉଭୟ କାମ କରିବା ବନ୍ଦ କରିଦିଅନ୍ତି। ତେଣୁ ରେସ୍ପିରେଟରୀ ଡିପ୍ରେସନ ହୁଏ, ତା ଛଡା ସେମାନେ କୋମାକୁ ଯାଆନ୍ତି, କନଫ୍ୟୁଜନ, ସିଜର ଏଭଳିଆ ମଧ୍ୟ ଗୁଡାଏ
ଡକ୍ଟର କୋଟା, ଯେମିତି ଆମେ ଜାଣିଛେ ଯେ ମିଥାଇଲ ଆଲକୋହଲ ବା ମିଥାନଲ ତା ବିଷାକ୍ତ ଏବଂ ଏଠି ଏ ପ୍ରକାର ସମ୍ଭାବନା ବି ରହିଥାଇପାରେ କି ଯେ ମିଥାନଲ ବା ମିଥାଇଲ ଆଲକୋହଲ ବେସ୍ଡ ସାନିଟାଇଜର, ଯାହାକି ବେଶ ମାନେ କମ୍ ଦାମରେ ମିଳୁଥିବ, ଅବଶ୍ୟ ପୁରା ଷ୍ଟାଣ୍ଡାର୍ଡାଇଜଡ ହେଇଯାଇଛି ବର୍ତ୍ତମାନ, ସବୁ ଜାଗାରେ ଗୋଟିଏ ପ୍ରକାର ରେଟ୍ ରହିଛି ସାନିଟାଇଜରର, କିନ୍ତୁ ମିଥାଇଲ ଆଲକୋହଲ ବେସ୍ଡ ସାନିଟାଇଜର ପିଇ ଏ ପ୍ରକାର ସମ୍ଭାବନା ହୋଇଥାଇପାରେ ମୃତ୍ୟୁର?
ନିଶ୍ଚୟ। ଆକ୍ଚୁଆଲି ଆମର ଯେମିତି ଆଗ କାଳରେ ଯୋଉ ହୁଚ୍ ଟ୍ରାଜେଡି ଶୁଣି ଆସୁଥିଲେ, ଯେହେତୁ ମିଥାନଲଟା ଶସ୍ତା ସବୁ ଆଲକୋହଲ ଠାରୁ, କିଛିଟି କ୍ଷେତ୍ରରେ ମେ ବି ଯଦି ସେମାନେ ଦରକାରରୁ ଅଧିକ ମାତ୍ରାରେ ଯଦି ମିଥାଇଲ ଆଲକୋହଲ ଯଦି ବ୍ୟବହାର କରିଦିଅନ୍ତି, ଏସବୁ ମଧ୍ୟ ହେଇପାରେ। ଯୋଉଟା ଆପଣ ଯୋଉ ଟିପିକାଲି କହିଲେ, ସେମାନଙ୍କର କିଛି ଦିନ ତଳେ ପେଟ ଯନ୍ତ୍ରଣା ହେଇଥିଲା, ସେଇଟା ମଧ୍ୟ ଆଲକୋହଲ ଯୋଗୁ ପ୍ୟାନକ୍ରିଆଟାଇଟିସ୍ ହୋଇ ମଧ୍ୟ ପେଟଟା କାଟିଥାଇପାରେ। ତେଣୁ ଯୋଉ ବର୍ତ୍ତମାନ ମୁଁ ଯାହା ଜାଣିବାକୁ ପାଉଛି ଯେ ତାଙ୍କର ପୋଲିସ ମଧ୍ୟ ସିଜ୍ କରିଛନ୍ତି ଏବଂ ତାର କେମିକାଲ କଣ୍ଟେଣ୍ଟଟାକୁ ମଧ୍ୟ ଏକ୍ସାମିନ କରାଯିବ, କାରଣ କିଛି ନ୍ୟୁଜରେ ମାନେ ଆପଣ ଦେଖୁଥିବେ ଯେ ସେଥିରୁ ଦୁଇ ତିନି ଜଣ ମାନେ ଯୋଉ ବେଗର୍ସ ମଧ୍ୟ ମାନେ ଅଛନ୍ତି। ତେଣୁ ପ୍ରୋବାବଲି ସେମାନେ ଏଇ ଯୋଉ ହାଇ ଏଣ୍ଡ ସାନିଟାଇଜର କିଣି ପାରିଛନ୍ତି କି ନାହିଁ ଜଣା ନାହିଁ ଏବଂ ଯୋଉଟା କିଣିଛନ୍ତି ପ୍ରୋବାବଲି ସେଥିରେ ମିଥାନଲ ମଧ୍ୟ
ଗୋଟେ କଥା ଆସୁଛି ଯେ ଯୋଉ କଥାଟି ଆପଣ କହିଲେ ଯେ ଯିଏ ନିଶା ଦ୍ୱାରା ପ୍ରଭାବିତ ହୋଇଥିବ, କବଳିତ ହୋଇଥିବ, ଯେତେବେଳେ ମାନେ ଯେଉଁମାନେ ପ୍ରତ୍ୟେକ ଦିନ ମଦ୍ୟପାନ କରନ୍ତି, ସେମାନେ ଯେଉଁଭଳି ଭାବରେ ଜାଣିଛନ୍ତି ଯେ ଏଇଥିରେ ଆଲକୋହଲ ରହିଛି ବା ମଦରେ ଯାହା ରହିଛି ଏଇଥିରେ ସେଇ ଆଲକୋହଲ ସେଇଭଳି ରହିଛି ବୋଲି ଗୋଟେ ମାନସିକତା ସେମାନଙ୍କ ମନରେ ଥାଇପାରେ, କିନ୍ତୁ ସାନିଟାଇଜର ଖାଦ୍ୟ ବା ଖାଇବା ବା ପିଇବା ଯୋଗ୍ୟ ନୁହେଁ ଏ ବାବଦରେ ନିଶ୍ଚୟ ସୂଚନା ସେମାନଙ୍କର ପାଖରେ ରହିଥିବ। ତଥାପି ସେମାନେ କ'ଣ ପାଇଁ ମାନସିକତା ଏମିତି ଆସେ ଯେ ଯେଉଁଥିପାଇଁ ସାନିଟାଇଜର ସେମାନେ ପିଇଦେଲେ ଏବଂ 8 ଜଣଙ୍କ ପ୍ରାଣ ଚାଲିଗଲା?
ଆପଣ ଯେମିତି ଠିକ ଭାବେ କହି ରଖିଲେ, ଯୋଉ ହ୍ୟାବିଚୁଆଲ ଆଲକୋହଲିକ ମାନେ ଆମର ଯୋଉ ଅଭ୍ୟାସଗତ ଯୋଉ ମଦୁଆ ରହିଲେ, ସେମାନଙ୍କ ପାଇଁ ଏତେ ଦିନର ଲକଡାଉନରେ ମାନେ ସେମାନେ ସିମ୍ପଲି ଆଲକୋହଲ ପାଇଲେ ନାହିଁ, ପ୍ଲସ୍ ବହୁତ ଦିନ ଧରି ଯାହା ବି ଆଲକୋହଲ ଆଭେଲେବଲ ରହିଲା ତାହାର ପ୍ରାଇସ୍ ମଧ୍ୟ ବହୁତ ବଢେଇ ଦିଆଗଲା, ଆପଣ ଜାଣିଥିବେ।
ତେଣୁ ପ୍ରୋବାବଲି ତାହାର ଅଲ୍ଟରନେଟିଭରେ ସେମାନେ ଯଦି ସେତେ ବି ମାନେ ଏଜୁକେଟେଡ ନୁହନ୍ତି କି ସେମାନେ ଆଉ ଡିଫରେଣ୍ଟ ଟାଇପ ଅଫ ଆଲକୋହଲର ଡିଫରେନ୍ସ ସେମାନେ ଜାଣିପାରନ୍ତି ନାହିଁ।
ତେଣୁ ଗୋଟେ ହେଉଛି ନମ୍ବର 1 ହେଉଛି ସଚେତନତାର ଅଭାବ, ଦ୍ୱିତୀୟ ହେଉଛି ଯେ ମାନସିକତାରେ ପରିବର୍ତ୍ତନ ମାନେ ବା ମାନସିକ ଭାବରେ ଚାପରେ ସେମାନେ ରହୁଛନ୍ତି।
ସେମାନେ ଆଲକୋହଲ ନିଶ୍ଚୟ।
ଲକଡାଉନ ଯୋଗୁଁ ଗୋଟିଏ ମାନସିକ ଚାପ ମଧ୍ୟ ସେମାନଙ୍କ, ଯେହେତୁ ସେମାନେ ଲଗାତାର ଅଭ୍ୟାସଗତ ମଦ୍ୟପାନ କରୁଥିଲେ, ତେଣୁ ସେମାନେ ମାନସିକ ଚାପରେ ବି ରହିଥାଇ ପାରନ୍ତି। ତେଣୁ ସେ ଦୃଷ୍ଟିରୁ ମଧ୍ୟ ଆଲୋଚନା କରାଯାଇପାରେ। ଏବଂ ତୃତୀୟ କଥା ହେଉଛି ଯେ କି ପ୍ରକାରର ଆଲକୋହଲ ସେଥିରେ ବ୍ୟବହାର କରାଯାଇଥିଲା ଯେଉଁଥିପାଇଁ ସେମାନଙ୍କର ପ୍ରାଣହାନି ହେଲା। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆମ ସହିତ ଆଲୋଚନାରେ ରହିଥିବାରୁ।